ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ଗୋଟେ ମ୍ୟାଥମେଟିକ୍ସର ଗୋଟେ ସେଟ୍ଟେ କରିବା। ଦେଖନ୍ତୁ ଭାଇ, ଏଇଟା ପୂର୍ବ ବର୍ଷରେ ଆସିଛି ଏବଂ ଏ ଭିଡ଼ିଓରୁ ଯଦି ଆପଣମାନେ ମିନିମମ୍ ଯେତେଟା ଆମେ କୋଶ୍ଚିନ୍ କରିବା ତାର ହେଉଛି ସଠିକ୍ ଉତ୍ତର ଆପଣମାନେ ଦେଇପାରିବେ, ତେବେ ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଛି ଏବଂ ଆପଣମାନଙ୍କର ପକ୍କା ହେଉଛି ସିଲେକ୍ସନ୍ ହେବ। ହେଲା, ଦେଖନ୍ତୁ, ଆପଣମାନେ କୋଶ୍ଚିନ୍ ପ୍ରଥମେ ଦେଖନ୍ତୁ, କରନ୍ତୁ। ଯଦି ନ ଆସେ ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣମାନେ ନିଶ୍ଚିନ୍ତ ଭଲ ଭାବରେ କରିପାରିବେ। ସୋ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟିଏ କଥା ହେଉଛି, ଯଦି ଭାଇ ଚ୍ୟାନେଲରେ ନୂଆ ଅଛ ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିକି ଯିବେ, କାହିଁକିନା ଆପଣମାନଙ୍କ ପାଇଁ ଏହା ଫ୍ରି ହେଲେ ମଧ୍ୟ ମୋ ପାଇଁ ବହୁତ ବଡ଼ ଗୋଟେ motivation. So let's start the question. ଦେଖ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ କରିବା। ଜାମ୍ମୁ ଏକ୍ସପ୍ରେସ୍ ସକାଳ 8:20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଟ୍ରେନ୍ଟି ଟୋଟାଲ୍ 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଟ୍ରେନ୍ଟା 25 ମିନିଟ୍ ବିଳମ୍ବରେ ଆସିକି ପହଞ୍ଚେ ତେବେ କେତେ ସମୟରେ ଆସିକି ପହଞ୍ଚିବ? ଦେଖ ଭାଇ, ଟୋଟାଲ୍ କେତେ ଘଣ୍ଟା ସମୟ ନିଏ? 8 ଘଣ୍ଟା 35 ମିନିଟ୍। ଦେଖ, 8:20ରୁ ବାହାରିଲା, ତାକୁ ଲାଗିଲା କେତେ? 8 ଘଣ୍ଟା 35 ମିନିଟ୍ ଲାଗିଲା। ସେ ତାହେଲେ ପହଞ୍ଚିବ କେତେବେଳେ? 5 3 2 5 ଏବଂ 8 8 16। ଆମେ ଜାଣିଛେ 16ଟା 55, ଅର୍ଥାତ ହେଉଛି 4ଟା 55ରେ ଆସି ପହଞ୍ଚିଥାନ୍ତା, କିନ୍ତୁ କହିଛେ 25 ମିନିଟ୍ ଲେଟ୍ରେ ଆସି ପହଞ୍ଚିବ। ତେବେ 4ଟା 55 ଅଛି, 55ରେ 5 ମିଶାଇଲେ କେତେ? ମାନେ 60, ଅର୍ଥାତ 5ଟା ହେଇଯିବ। ତାହେଲେ 5ଟା ଆଉ ରହିଲା କେତେ ମିନିଟ୍? 20 ମିନିଟ୍, ଅର୍ଥାତ 5ଟା 20ରେ ସେ ଆସି ଦିଲ୍ଲୀରେ ପହଞ୍ଚିବ। ବୁଝା ପଡ଼ିଲା ନାହିଁ? ତାହେଲେ ଅପସନ୍ ନମ୍ବର ହେଉଛି ଅପରାହ୍ନ 5ଟା 20 ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦତ୍ତ ଆକୃତିର କ୍ଷେତ୍ରଫଳ କେତେ ହେବ ତାହା ବାହାର କରିବାକୁ ପଚାରିଛି। ଦେଖନ୍ତୁ ଭାଇ, ଏଠି ଯେଉଁ ଦେଇଛି, ଦେଖ ଏଇଟା ଯେଉଁ ଦେଇଛି ସେଇଟା ଗୋଟେ କ'ଣ ବର୍ଗଚିତ୍ର ଭଳିଆ ଦେଇଛି ନା ଦେଇନି? ତାହେଲେ ଏହାର ଦୈର୍ଘ୍ୟ କେତେ? ଦେଖ 12 ସେମି ଦେଇଦେଇଛି। ତାହେଲେ ଏଇ ଟୋଟାଲଟାର କ୍ଷେତ୍ରଫଳ କେତେ ହେଇଯିବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତାହେଲେ 12କୁ 12ରେ ଆମେ ଗୁଣିଲେ କେତେ ପାଇବା? 144। ତାପରେ ନେକ୍ସଟ ଦେଖ, ଏଠି ଗୋଟେ ତ୍ରିଭୁଜ ରହୁଛି ଏବଂ ଏପଟେ ଗୋଟେ ତ୍ରିଭୁଜ ରହୁଛି। ଦେଖ ତାର ଏପଟେ ହେଉଛି ବାହୁଟା କେତେ ଅଛି? 4 ଅଛି ଏବଂ ଏ ବାହୁ ଆମେ ଜାଣିନେ କି ଏ ବାହୁ ଆମେ ଜାଣିଛେ କେତେ ହେଇଯିବ? ଏଇଟା ହେଇଯିବ ଉଚ୍ଚତାଟା। ଦେଖ ଉଚ୍ଚତାଟା ହେଇଯିବ ଆମର 12 ସେମି, କାହିଁକି ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଚାରିବାହୁର ଦୈର୍ଘ୍ୟ ସମାନ, ତେଣୁ ଏଇଟାରେ ହେଇଯିବ 12 ସେମି, ଇଏ ହେଇଗଲା 4 ସେମି। ସମକୋଣୀ ତ୍ରିଭୁଜ, କାହିଁକି ସମକୋଣୀ ତ୍ରିଭୁଜ? ଅର୍ଥାତ୍ ଦେଖନ୍ତୁ ଏଠି ସମକୋଣୀ ତ୍ରିଭୁଜ ହୋଇଅଛି, ବୁଝା ପଡ଼ିଲା? ତେବେ ଦେଖନ୍ତୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଦୈର୍ଘ୍ୟ ଇଣ୍ଟୁ ମାନେ କ'ଣ ପ୍ରସ୍ଥ। ଦେଖନ୍ତୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି କେତେ? 4 ଏବଂ ଉଚ୍ଚତା କେତେ? 12 ହୋଇଗଲା। ତାପରେ 2ରେ କାଟିଲେ ଏଠି 2, 12 ଦୁଗୁଣେ କେତେ ହୋଇଗଲା? 24 ହୋଇଗଲା। ସେହିପରି ଏପାଟର କ୍ଷେତ୍ରଫଳ ମଧ୍ୟ ବାହାରିଥିବ କେତେ? 24 ବାହାରିଥିବ, ଅର୍ଥାତ୍ 24 24 ମିଶିଗଲେ କେତେ ହୋଇଗଲା? 48 ହୋଇଗଲା। ଆଗରୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଥିଲା? 144। 144ରେ 48 ମିଶିଲେ ଆମର ଉତ୍ତର କେତେ ହେଇଯିବ? 192 ଆମର ଆନ୍ସର ବାହାରି ପଡ଼ିବ। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଦେଖନ୍ତୁ ଏଠାରେ 3 is the correct answer. Next question ଚାଲନ୍ତୁ କରିବା। ଦେଖ ଭାଇ, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ 1:45ରେ ଷ୍ଟେସନ ଛାଡ଼ିଲା, ତେବେ କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ଦେଖ ଭାଇ, 165 କିଲୋମିଟରକୁ ଆମେ ଯଦି ଦେଖିବା କେତେ କିଲୋମିଟର ବେଗରେ? 60 କିଲୋମିଟର ବେଗରେ, ତାହେଲେ କେତେବେଳେ ଯାଇ ପହଞ୍ଚିବ? ଦେଖନ୍ତୁ 5ରେ କାଟିଲେ 5 ତିରିକି 15, 1 ବଳିଲା 15 ହେଲା, 5 ତିରିକି 15 ବାଇ 12 ପଞ୍ଚା 60। ତାପରେ 3ରେ କାଟିଲେ ଏଇଟା ହେଇଯିବ 3 11, 3 ବାଇ ଏଇଟା କେତେ ହେଇଯିବ? 4 ହୋଇଯିବ। ଦେଖ 11 ବାଇ 4 ହେଲା, 11 ଏଇଟା ମିଶ୍ର ଭଗ୍ନାଂଶ କଲେ କେତେ ହେଇଯିବ? 4 ଦୁଗୁଣେ 8, 3 11 ବାଇ କେତେ? 4। ତାହେଲେ 2 ପୂର୍ଣ୍ଣ 3 ବାଇ 4। ଦେଖନ୍ତୁ 2 ଘଣ୍ଟା ଆଉ 3 ବାଇ 4କୁ ଆମେ ଯେତେବେଳେ ମିନିଟ୍ରେ ପରିଣତ କରିବା, ଏଥିରେ କେତେ ଗୁଣିବା ଆମେ? 60 ଗୁଣିବା ଏବଂ 4କୁ 60 ଯେତେବେଳେ କାଟିଦେବା କେତେ ବାହାରିବ? 15, 15 ତିରିକି 45 ବାହାରିବ। ତାମାନେ 2 ଘଣ୍ଟା 45 ମିନିଟ୍ ଆମକୁ ସମୟ ଲାଗିବ। ହେଲା, ଦେଖନ୍ତୁ, ଦେଖ ସେ କେତେଟାରେ ବାହାରିଥିଲା? 1:45 ବାହାରିଥିଲା। ଆମକୁ ସମୁଦାୟ ସମୟ କେତେ ଲାଗିବ? 2 ଘଣ୍ଟା 45 ମିନିଟ୍। ତେବେ ଦେଖନ୍ତୁ 45 45 କେତେ ମିନିଟ୍ ହେଇଯିବ? 90 ମିନିଟ୍ ହେଇଯିବ। 90 ମିନିଟ୍ ଇଏ ହେଇଗଲା 1 1 2 କେତେ ମିଶିଲେ? 3 ଘଣ୍ଟା 90 ମିନିଟ୍। 3 ଘଣ୍ଟା 90 ମିନିଟ୍ ବା 90 ମିନିଟ୍ କେତେ ଘଣ୍ଟା ନା 1 ଘଣ୍ଟା 30 ମିନିଟ୍। ତାହେଲେ 1 ଘଣ୍ଟା ଏପଟେ ଆସିକି ମିଶିଯିବ 3, ଏଠି ହେଲା 4 ଘଣ୍ଟା ଆଉ ଇଏ ହେଇଯିବ କେତେ? 30। ତାହେଲେ 4ଟା ଅପରାହ୍ନ 4ଟା 30ରେ ଯାଇକି ସେ ପହଞ୍ଚିଯିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ହଉ ଦେଖନ୍ତୁ ଅପରାହ୍ନ 4ଟା 30ରେ ସେ ପହଞ୍ଚିଯିବ। ନେକ୍ସଟ ନମ୍ବର ଦେଖ, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ ତାର ଗୋଟିଏ ବାହୁର ଲମ୍ବ କେତେ ହେବ? ଦେଖନ୍ତୁ ଏଇଟା ବର୍ଗକ୍ଷେତ୍ର ସେ ପଚାରିଛି। ଯଦି ବର୍ଗକ୍ଷେତ୍ର ଆମେ ବାହୁର ଦୈର୍ଘ୍ୟ 4 ନେବା, 4ର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, 4 ଚଉକୁ 16 ହୋଇଗଲା। ଏବଂ ତାର ପରିସୀମା କିପରି ବାହାରିବ ବର୍ଗକ୍ଷେତ୍ରର? ନା 4 ଗୁଣନ ବାହୁର ଦୈର୍ଘ୍ୟ, 4 ବାହୁର ଦୈର୍ଘ୍ୟ କେତେ? 4। ତାହେଲେ 4 ଚଉକୁ 16 ହେଲା, ସରି ଏଇଟା ହେଉଛି 16 ହେଇଯିବ। ତାହେଲେ 16 16 ସମାନ ହେଲା ନାହିଁ? କ୍ଷେତ୍ରଫଳ ଏବଂ ପରିସୀମା ତାର ସମାନ, ଅର୍ଥାତ୍ ଅପସନ୍ ନମ୍ବର କେତେ ହେଇଯିବ? 3 is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଜଣେ ଫଳ ବିକ୍ରେତା ଅଛି ଏବଂ ସେ ଡର୍ଜନ ପ୍ରତି କେତେ ଟଙ୍କାରେ ବିକୁଛି? 40 ଟଙ୍କାରେ ବିକୁଛି ଡର୍ଜନକୁ। ଆପଣମାନଙ୍କୁ ହୁଏତ କ୍ୱେଶ୍ଚିନ୍ଟି ଭଲ ଭାବରେ ଦେଖାଯାଉନଥିବ। କିମ୍ବା ଗୋଟାକ ସେ କେତେ ଟଙ୍କାରେ ବିକୁଛି? 5 ଟଙ୍କାରେ ବିକୁଛି। ତେବେ ଜଣେ କେତେ ଟଙ୍କା ଆଣିବ ନା 99ଟା କଦଳୀ ଆଣିବ। ତେବେ ତାହାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ ଭାଇ, 99 ଯଦି ନେବା ତାହେଲେ ଡର୍ଜନ କେତେଟା? 12ଟା। ତାହେଲେ ଟୋଟାଲ୍ କେତେ ଡର୍ଜନ ହେବ? 12 ଅଷ୍ଟା 96, ତାମାନେ 8 ଡର୍ଜନ। ଏବଂ ବାକି ଆଉ କେତେଟା କଦଳୀ ନେବ? ତିନିଟା ଖୋଲା ନେବ। 12 ଅଷ୍ଟା 96 ହେଇଗଲା, ଆଉ ତିନିଟା ହେଲେ 99ଟି କଦଳୀ ହୋଇଯିବ। ତାହେଲେ 8 ଡର୍ଜନ ଆଉ ଖୋଲାରେ ସିଏ ନେବ ତିନୋଟି। ତାହେଲେ 8 ଡର୍ଜନକୁ କେତେ ଟଙ୍କା? ଡର୍ଜନକୁ ଯଦି 40 ଟଙ୍କା, ତାହେଲେ 8 ଡର୍ଜନ କେତେ ହେଲା? 8 ଚଉକ 32, 320 ଟଙ୍କା ହେଲା। ଗୋଟାକ ଯଦି 5 ଟଙ୍କା, ତାହେଲେ ତିନିଟାକୁ କେତେ ହେବ? 15 ଟଙ୍କା। ଅର୍ଥାତ୍ ସେ ସମୁଦାୟ ତାକୁ କେତେ ଟଙ୍କା ଦେବ? 335 ଟଙ୍କା ଦେବ। ତାହେଲେ option number A is the correct ଉତ୍ତର ହୋଇ ଆମର ଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖନ୍ତୁ, ତାପରେ ନେକ୍ସଟ ନମ୍ବର ଅଛି, ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିଥାଏ। ଯଦି ସେ ଟାଙ୍କିରେ 4/9 ଅଂଶ ପୂର୍ଣ୍ଣ ଥାଏ। ଦେଖ, 45 ଥିବା 45 ଲିଟର ଟାଙ୍କିରୁ କେତେ ପୂର୍ଣ୍ଣ ଅଛି? 4/9। ତାହେଲେ 9କୁ 45 କାଟିଲେ 5, 5କୁ 20, ତାହେଲେ 20 ଲିଟର ପାଣି ଅଛି। ସେଥିରୁ ଆମେ କେତେ ନେଇଗଲେ? 2/5 ଅଂଶ ନେଇଗଲେ। ତାହେଲେ 20 ଲିଟରରୁ 2/5 ଅଂଶ ନେଇଗଲେ, 5କୁ 20ରେ କାଟିଲେ 4, 4 ଦୁଗୁଣେ 8 ନେଇଗଲେ। ତାହେଲେ 20 ଲିଟର ଥିଲା, 20 ଲିଟରରୁ 8 ଲିଟର ନେଇଗଲେ, ଆଉ କେତେ ରହିଲା? 12 ଲିଟର ରହିଲା। ତେବେ ସେ ପଚାରୁଛି ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ଆଉ କେତେ ଲିଟର ଜଳ ଆବଶ୍ୟକ? ତାହେଲେ ଟୋଟାଲ୍ ଆମର କେତେ ଦରକାର? 45। ତାହେଲେ 12 ଲିଟର ଏବେ ଅଛି, ଆଉ କେତେ ଲିଟର ହେଲେ 45 ଲିଟର ହେଇଯିବ? ତାହେଲେ 45 ମାଇନସ୍ ହେଉଛି 12, ତାମାନେ ଆମର ଆନ୍ସର୍ କେତେ ପଳେଇ ଆସିବ? 33 ଲିଟର ଆନ୍ସର୍ ପଳେଇ ଆସିବ। ଅପସନ୍ ନମ୍ବର ହେଉଛି 3 is the correct answer ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଦେଖ, ଗୋଟେ ଗ୍ରାଫଟିଏ ଅଛି। ଏଠି ଦେଇଛି ବର୍ଷର ଦତ୍ତ ଅସମ୍ପୂର୍ଣ୍ଣ ଗ୍ରାଫରେ ସମୁକ୍ତ ଗୋଟିଏ ବର୍ଷର ପ୍ରଥମ 5ଟି ମାସରେ ସଞ୍ଚୟ କରିଥିବା ଦର୍ଶାଉଛି। ସେ ସଞ୍ଚୟ କରିଥିବା ପ୍ରଥମ ପଞ୍ଚମ ମାସର ଅର୍ଥ କେତେ? 950 ଟଙ୍କା। ଫେବୃଆରୀ ଓ ମାର୍ଚ୍ଚ ମାସର ସଞ୍ଚୟ ସମାନ ଥିଲେ ସେ ଫେବୃଆରୀ ମାସରେ କେତେ ଟଙ୍କା ସଞ୍ଚୟ କରିଥିଲା? ଦେଖନ୍ତୁ ଭାଇ, ଟୋଟାଲ୍ ହେଉଛି ଆମର କେତେ ଟଙ୍କା ନା 950 ଟଙ୍କା ସେ ସଞ୍ଚୟ କରିଛି। କେତେ ଟଙ୍କା ସଞ୍ଚୟ କରିଛି ନା 950 ଟଙ୍କା ସଞ୍ଚୟ କରିଛି ଫେବୃଆରୀ ଏବଂ ଆଉ ସେ କ'ଣ କହିଲା? ମାର୍ଚ୍ଚ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ସେ ସମାନ ସଞ୍ଚୟ କରିଛି। ଦେଖ, ଫେବୃଆରୀ ମାର୍ଚ୍ଚରେ ସଞ୍ଚୟ କଲେ, ସେ ପଚାରୁଛି ଫେବୃଆରୀ ମାସରେ କେତେ ଟଙ୍କା ସେ ସଞ୍ଚୟ କରିଛି। ହେଲା, ଯେଉଁ ଦେଖ, ଜାନୁଆରୀରେ ସେ ସଞ୍ଚୟ କରିଛି କେତେ? ଦେଖନ୍ତୁ, ଏଠାରେ ହେଉଛି ଦେଖ 20 20 ବଢ଼ି ବଢ଼ି ଯାଉଛି। ଦେଖନ୍ତୁ ଭାଇ, ଏଠି 160, ଇଏ 180। ତାହେଲେ ଜାନୁଆରୀରେ ହେଲା 180, ଫେବୃଆରୀ ମାର୍ଚ୍ଚ ସମାନ। ଏପ୍ରିଲରେ ହେଲା କେତେ? ଏଠି 80, ଇଏ ରହିଲା କେତେ? 100। ତାପରେ ମେ ଦେଖନ୍ତୁ, ମେରେ ଅଛି, ଏଠାରେ ମଧ୍ୟ କେତେ ଅଛି? 180 ଅଛି। ତାପରେ ଦେଖ କେତେ ହେଉଛି, ଏତକ ମିଶାଇଲେ କେତେ ହେଲା? 180 180 କେତେ? 360। 360ରେ 100 ମିଶାଇଲେ କେତେ ନା 460 ହୋଇଗଲା। ତାହେଲେ ଜାନୁଆରୀ, ଏପ୍ରିଲ ଏବଂ ମେ ମାସରେ ଟୋଟାଲ୍ ମିଶିକି ଆମର 460 ଟଙ୍କା ହେଲା। ଟୋଟାଲ୍ ହେଉଛି 950 ଟଙ୍କା। ତାହେଲେ ଏଥିରୁ ଯଦି 950 ଟଙ୍କାରୁ 460 ଟଙ୍କା ବିୟୋଗ କରିଦେବା, ତେବେ ମାର୍ଚ୍ଚ ଏବଂ ଫେବୃଆରୀ ମାସର ପଇସା ମିଳିଯିବ। ତାହେଲେ 0 0 ହେଇଗଲା, 15ରୁ 6 ଗଲେ 9, 8ରୁ 4 ଗଲେ 4, ଆନ୍ସର୍ ପଳେଇ ଆସିଲା। ତାପରେ ଦେଖିବା, ଫେବୃଆରୀ ମାର୍ଚ୍ଚରେ ଦୁଇଟା ଆକରେ ସମାନ ସମୟ, ମାନେ ଦୁଇଟା ଆକ ମିଶିକି ଯଦି 490, ତାହେଲେ ଗୋଟାକରେ କେତେ ହେବ ନା 490କୁ ଆମେ 2ରେ ଭାଗ କରିଦେଲେ ବାହାରି ପଡ଼ିବ। ତାହେଲେ 490କୁ 2ରେ ଭାଗ କଲେ 2 ଦୁଗୁଣେ ହେଲା 4, 2 ଚଉକ 8, 1 ବଳିଲା 10 ହେଲା, 2 ପଞ୍ଚା 10। ତାହେଲେ 245 ଟଙ୍କା ସେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ସଞ୍ଚୟ କରିଥିଲା। ତାହେଲେ ଅପସନ୍ ନମ୍ବର ଦେଖିବା 245 କେଉଁଠି ଅଛି? ଦେଖନ୍ତୁ, ଏଠାରେ ଅପସନ୍ ନମ୍ବର ଏରେ ହିଁ 245 ଟଙ୍କା ଅଛି। ତାହେଲେ ଆମେ ଏଠାରେ କିଛିଟା କୋଶ୍ଚିନ୍ କଲେ, ଆପଣମାନଙ୍କୁ ହୁଏତ କୋଶ୍ଚିନ୍ ଗୁଡ଼ାକ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କୁ କେତେଟା ନମ୍ବର ଆସିଲା। ବୁଝା ପଡ଼ିଲା? ଏବଂ ଆପଣମାନେ ପ୍ରାକ୍ଟିସ୍ ଏମିତି ଜୋରଦାରିଆ କରୁଥାନ୍ତୁ, ଯେପରିକି ଆପଣମାନଙ୍କର ସିଲେକ୍ସନ୍ ନିଶ୍ଚିତ ଭାବରେ ସିଓର ହୋଇପାରିବ। ବୁଝା ପଡ଼ିଲା? ସୋ ସେଥିପାଇଁ ସେ ପର୍ଯ୍ୟନ୍ତ thank you.